ତମ ଶତ୍ରୁ କେବଳ ଭବାନୀ ପାହାଡ଼ ସିଂ ନୁହନ୍ତି, ତାଙ୍କ ସହିତ ଆଉ ବି ଲୋକମାନେ ଅଛନ୍ତି ଯିଏ ତୁମର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସେମାନେ ସମସ୍ତେ ମିଶିକି ତମର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ କ'ଣ କରିବ ତମେ? ଆଉ ଏମିତିରେ ବି ତମର ମନେ ଅଛି ନା, ଉଷା ମାମା ବି ତମକୁ ଥରେ ମାରିବାକୁ ଚେଷ୍ଟା କରୁଥିଲେ।
ବଂଶୁ, ଏଇଟା ଜମା ବି ଠିକ କଥା ନୁହଁ କହିଦଉଛି। ତୁ ତ ଆଗରୁ ଏମିତି ନଥିଲୁ। ହଁ, ଏମିତି କ'ଣ କାହାର ଫୋନ୍ ଦେଖାଯାଏ, ଚେକ୍ କରାଯାଏ? ଶୁଣୁ, ଫର୍ଦର ମୋ ଫୋନ୍ ଜମା ଛୁଇଁବୁନି କହିଦଉଛି।
ମାମା, ଆପଣ ଭବାନୀ ପାହାଡ଼ ସିଂଙ୍କ ସହିତ କଥା ହଉଥିଲେ ନା? ଉତ୍ତର ଦିଅନ୍ତୁ ମାମା, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମୋ ଜେଜେମାଙ୍କ ସହିତ କଥା ହଉଥିଲେ ନା ନାହିଁ?
ନାଇଁ, ଆରେ ମୁଁ କ'ଣ ପାଇଁ ତାଙ୍କ ସାଙ୍ଗରେ କଥା ହେବି?
ମତେ ଆପଣ ମିଛ କୁହନ୍ତୁନି। ଆପଣଙ୍କ ଫୋନର ଲାଷ୍ଟ ଡାଏଲ ନମ୍ବର ହେଉଛି ଜେଜେମାଙ୍କର।
ତୁ ଏସବୁ କ'ଣ କହିଯାଉଛୁ ମୁଁ କିଛି ବୁଝିପାରୁନି।
ମୁଁ ଯାହା କହୁଛି ସତ କହୁଛି। ତାମାନେ କାଲି ଆପଣଙ୍କ ଫୋନକୁ ଯୋଉ ଲୋକଟା ଫୋନ କରିଥିଲା ସିଏ ହେଉଛନ୍ତି ମୋ ଜେଜେମା। ସେଇଥିପାଇଁ ସିଏ ଆପଣଙ୍କୁ ନାଁ ଧରିକି ଡାକୁଥିଲେ। ଆଉ ମୁଁ ଯେତେବେଳେ ଫୋନଟା ଉଠେଇକି କଥା ହେଇଥିଲି, ମୋ ଭଏସ ଶୁଣିଲା ମାତ୍ରେ ସେ ଫୋନ କାଟି ଦେଇଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ତାଙ୍କ ସହିତ କାହିଁ କଥା ହଉଛନ୍ତି? ଆପଣ କ'ଣ ପୁଣି ଥରେ ତାଙ୍କ ସହିତ ମିଶିକି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି?
ମୁଁ ଧରା ତ ପଡ଼ିଗଲି, କିନ୍ତୁ କିଛି ଗୋଟେ କହି କଥାଟାକୁ ବୁଲେଇବାକୁ ହବ ଏବେ।
କୁହନ୍ତୁ ମାମା, ଉତ୍ତର ଦିଅନ୍ତୁ।
ନାଇଁ ବଂଶୁ, ତୁ ଭୁଲ ବୁଝୁଛୁ। ମୁଁ କ'ଣ ପାଇଁ କିଛି ଷଡ଼ଯନ୍ତ୍ର କରିବି କହିଲୁ? ଦେଖେ, ମୁଁ ଭବାନୀ ଦେବୀଙ୍କୁ ଜମା ବି ଫୋନ୍ କରେନି। ସିଏ ବେଳେବେଳେ ମୋତେ ଫୋନ୍ କରନ୍ତି, ଆଉ ସିଏ ବି ତମମାନଙ୍କ ପାଇଁ ହିଁ ଫୋନ୍ କରନ୍ତି, ତମମାନଙ୍କ କଥା ବୁଝିବାକୁ ଫୋନ୍ କରନ୍ତି। ମୁଁ ତାଙ୍କୁ ବହୁତ ଥର ମନା ବି କରିଛି ମୋତେ ଫୋନ୍ କରନି ବୋଲି, କିନ୍ତୁ ସେ ମୋ କଥା ଶୁଣନ୍ତିନି, ମୋତେ ଫୋନ୍ କରନ୍ତି। ଯାହା ବି ହେଇଯାଉ, ସେ ତ ମୋ ଜେଜେମା ନା, ତାଙ୍କ ଫୋନ୍ଟା ନ ଉଠେଇଲେ ତାଙ୍କୁ ଗୋଟେ ଖରାପ ଲାଗିବ ନା, ଅପମାନ ପାଇବେ ନା ସେ। ସେଇଥିପାଇଁ ମୁଁ ତାଙ୍କ ସହିତ କଥା ହେଉଥିଲି, ଆଉ କିଛି ନାହିଁ। ମୋତେ ବିଶ୍ୱାସ କର ବଂଶୁ, ଏଇଟା ହିଁ ସତ। ତୁ ଦୟାକରି ମୋତେ ଭୁଲ ବୁଝୁନି।
ଏବେ ଯାଏ ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଥିଲା ମାମା, କିନ୍ତୁ ଆଜି ମୋର ସେ ସବୁ ବିଶ୍ୱାସ ଭାଙ୍ଗିଗଲା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ମନେ ପକେଇ ଦଉଛି। ଗୋଟେ ବହୁତ ବଡ଼ ଭୁଲ କଲା ପରେ ଆପଣ ଆପଣଙ୍କ ପରିବାରକୁ ଫେରି ପାଇଛନ୍ତି। ଏ ଘରେ ବି ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ପୁଣି ଥରେ ଯଦି ସେମିତି କିଛି ବି ଭୁଲ କରନ୍ତି ନା, ତାହେଲେ ଆପଣ ଆପଣଙ୍କର ସବୁ କିଛି ହରେଇ ବସିବେ। ଆଉ ମୁଁ ଯଦି କେବେ ବି ଜାଣିବାକୁ ପାଇଲି ଯେ ଆପଣ ପୂର୍ବ ଭଳିଆ କିଛି ଭୁଲ କାମ କରୁଛନ୍ତି, ତାହେଲେ ମୁଁ ଏଥର ଚୁପ୍ ହେଇକି ରହିବିନି।
ବଂଶୁ ଯଦି ଘରେ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦିଏ, ସମ୍ଭବକୁ ବି ସବୁ ସତ କଥା କହିଦିଏ, ତାହେଲେ ନାଇଁ ନାଇଁ, ମୁଁ ଏମିତି କିଛି ବି ହେବାକୁ ଦେବିନି। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ବଂଶୁ କିଛି ବି କହିଲେ ଘର ଲୋକ ତା କଥାକୁ ବିଶ୍ୱାସ କରିବେନି, ଏମିତିକି ସମ୍ଭବ ବି ଯେମିତି ତାର କୌଣସି କଥାକୁ ବିଶ୍ୱାସ ନ କରେ, ସେମିତି କିଛି କରିବାକୁ ପଡ଼ିବ ମୋତେ।
ଉଷା ମାମା ଜେଜେମାଙ୍କ ସହିତ କେତେ ଖୁସିରେ କଥା ହେଉଥିଲେ। ତାଙ୍କ କଥାରୁ ତ ମୋତେ ଟିକେ ବି ଲାଗିଲାନି କି ସେ ଜେଜେମାଙ୍କ ସହିତ ବାଧ୍ୟ ହେଇକି କଥା ହେଉଛନ୍ତି। ଆଉ ଏମିତିରେ ବି ଜେଜେମାଙ୍କର ଯଦି ଆମ କଥା ଏତେ ବୁଝିବାର ଅଛି, ତାହେଲେ ତ ସେ କାହାକୁ ବି ଫୋନ୍ କରିପାରିବେ। ସେ କେବଳ ମାମାଙ୍କୁ ହିଁ କ'ଣ ପାଇଁ ଫୋନ୍ କରୁଛନ୍ତି? ସିଏ ମାମାଙ୍କଠୁ ଅନ୍ୟ କେଉଁ କଥା ଜାଣିବା ପାଇଁ କଲ୍ କରୁନାହାନ୍ତି ତ? ଉଷା ମାମା ମୋତେ ସେତେବେଳେ ମିଛ କଥା କହିଲେ। ଯଦି ସତରେ ଉଷା ମାମା ଜେଜେମାଙ୍କ ସହିତ ହାତ ମିଶେଇକି ମୋ ମାମାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ନାଇଁ ନାଇଁ ନାଇଁ, ମୁଁ ସେମିତି କିଛି ବି ହେବାକୁ ଦେବିନି। ମୁଁ ଗୋଟେ କାମ କରୁଛି, ମାମାଙ୍କୁ ଏବେ ଫୋନ୍ କରୁଛି, ତାଙ୍କୁ ସବୁ କଥା କହିଦେଉଛି। ମାମାଙ୍କୁ ଏବେ ଫୋନ୍ କରିକି ଏତେ ସବୁ ଟେନସନ୍ ଦେବାଟା ବିଲକୁଲ ବି ଠିକ୍ ହେବନି। ମାମା MLA ହେଲା ପରେ ଅଲରେଡ଼ି ତାଙ୍କ ପାଖରେ ବହୁତ ସାରା ଟେନସନ୍ ଅଛି, ବହୁତ କଥା ଭାବୁଛନ୍ତି ସିଏ। ତାଙ୍କର ଏମିତି ଦେହ ଖରାପ ଟାଇମ୍ରେ ଏ ବିଷୟରେ ମୁଁ ତାଙ୍କୁ ଜଣେଇବିନି।
ମୁଁ ଗୋଟେ କାମ କରୁଛି, ମାମାଙ୍କୁ ଫୋନ୍ କରୁଛି ଆଉ ତାଙ୍କୁ ଟିକେ ସତର୍କ କରିଦେଉଛି। ହଁ ବଂଶୁ, କହ। ମୁଁ ବି ଏବେ ତୋତେ ଫୋନ୍ କରିବାକୁ ଯାଉଥିଲି। କ'ଣ ପାଇଁ ମାମା, କ'ଣ ପ୍ରୋବ୍ଲେମ୍ ହେଇଛି କି? ନାଇଁରେ ମା, ସେ କଥା କ'ଣ କି ତୋ ଜେଜେ ଏବେ ବେଡ଼୍ରୁ ତଳକୁ ଖସି ପଡ଼ିଲେ। ଯାହା ହଉ ବେଶୀ କିଛି ହେଇନି। ଯାହା ହଉ ମାମା, ଭଗବାନଙ୍କ କୃପାରୁ ଜେଜେଙ୍କର ବେଶୀ କିଛି ହେଇନି। ତା ନହେଲେ ଏମିତିଆ କଣ୍ଡିସନରେ ଯଦି ତାଙ୍କର କିଛି ବି ହେଇଥାନ୍ତା, ଅଯଥାରେ ସେ ବହୁତ କଷ୍ଟ ପାଇଥାନ୍ତେ। ହଁ, ମୁଁ ବି ସେଇ କଥା ହିଁ ଭାବୁଥିଲି। ଆଚ୍ଛା, ତୁ ଏମିତି ହଠାତ୍ କାହିଁକି ମୋତେ ଫୋନ୍ କଲୁ? କ'ଣ ହେଇଛି? ମୁଁ ମାମା, ମୁଁ ତ ବାସ୍ ଏମିତି ହିଁ ଫୋନ୍ କରିଦେଇଥିଲି, ତମେ ଠିକ୍ ଅଛ କି ନାହିଁ ପଚାରିବା ପାଇଁ। ହଁ, ମୁଁ ପୁରା ଠିକ୍ ଅଛି। ହଁ ମାମା, ସେ କଥା କ'ଣ କି ତମେ ଏବେ ଟିକେ ଜଗି ରଖିକି ଚଳୁଥିବ। ମାନେ ମୋ କହିବା କଥା ହେଉଛି, ଭବାନୀ ପାହାଡ଼ ସିଂ ଏତେ ବଡ଼ ଗୋଟେ ପରାଜୟ ପରେ କେବେ ବି ଚୁପ୍ ହେଇକି ବସିବେନି। ସେ ନିଶ୍ଚୟ ତମର କ୍ଷତି କରିବା ପାଇଁ କିଛି ନା କିଛି ଚେଷ୍ଟା କରିବେ। ସେଥିପାଇଁ ତମକୁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ଜାଣିଛି ଆପଣ ଆମକୁ ଏସବୁ କାମରୁ ଅଟକେଇବା ପାଇଁ, ମୋର ଏ କାମଟା ବନ୍ଦ କରିବା ପାଇଁ ବହୁତ ପ୍ରକାରର ଚେଷ୍ଟା କରିଥିଲେ। ସବୁଥର ଭଳିଆ ଏଥର ବି ଆପଣ ମୋଠୁ ହାରିଗଲେ। ଆଗକୁ ବି ସବୁବେଳେ ଆପଣ ହିଁ ହାରିବେ। ତେଣୁ ଭଲ ହବ ମୁଁ କହିବି ଆପଣ ଆଉ ମୋଠୁ ଜିତିବାର ଆଶା ରଖନ୍ତୁନି।
ଡିସ୍ଗଷ୍ଟିଂ।
ଏଥିରେ ନୂଆ କଥା କ'ଣ ଅଛି ବଂଶୁ? ସେ ତ ସବୁବେଳେ ଏମିତି ମୋ ପଛରେ ଲାଗିଛନ୍ତି। ତୁ ସେଥିପାଇଁ ଜମା ବି ଚିନ୍ତା କରନି, ମୁଁ ଏସବୁଥିରେ ଅଭ୍ୟସ୍ତ ହେଇସାରିଲିଣି। ମାମା, ତମେ ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ମୋ କଥାଟାକୁ ଜମା ତମେ ଏତେ ଲାଇଟଲି ନିଅନି। ତା ଛଡ଼ା ତମ ଶତ୍ରୁ କେବଳ ଭବାନୀ ପାହାଡ଼ ସିଂ ନୁହନ୍ତି, ତାଙ୍କ ସହିତ ଆଉ ବି ଲୋକମାନେ ଅଛନ୍ତି ଯିଏ ତମର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସେମାନେ ସମସ୍ତେ ମିଶିକି ତମର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ କ'ଣ କରିବ ତମେ? ଆଉ ଏମିତିରେ ବି ତମର ମନେ ଅଛି ନା, ଉଷା ମାମା ବି ତମକୁ ଥରେ ମାରିବାକୁ ଚେଷ୍ଟା କରୁଥିଲେ। ସିଏ ଯଦି ଏବେ ପୁଣି ସେମିତି କିଛି କରନ୍ତି ତେବେ? ଅଂଶୁ, ତୁ ହଠାତ୍ ଏମିତି ଉଷା ମ୍ୟାଡ଼ାମଙ୍କ କଥା କାହିଁକି କହୁଛୁ? ଘରେ କିଛି ହେଇଛି କି? ଏବେ ସମ୍ଭବଙ୍କ ଆଗରେ କିଛି ବି କହିହେବନି। ସମ୍ଭବ ମୋ କଥା ଶୁଣି ଦେଇଛନ୍ତି କି? କ'ଣ ହେଲା ବଂଶୁ, ତୁ ଏମିତି ଚୁପ୍ ହେଇକି ରହିଗଲୁ କ'ଣ ପାଇଁ? କ'ଣ କହୁଥିଲୁ ବା ମୋତେ କହୁନୁ। ମାମା, ମୁଁ ତମ ସହିତ ପରେ କଥା ହେଉଛି। କିନ୍ତୁ ତୁ ପରା ମୋତେ କ'ଣ କହିବାକୁ ଚାହୁଁଥିଲୁ? ତୁ କ'ଣ ଏବେ ସେ କଥାଟା ନ କହିକି ଫୋନ୍ଟା ରଖିଦେବୁ? ମୁଁ ତମ ସହିତ ପରେ କଥା ହେବି, ହେଲା? ରଖୁଛି। ମୋ କଥା ଟିକେ।
ଅଂଶୁ, ତମେ ତମ ମାମାଙ୍କ ସାଙ୍ଗରେ କଥା ହେଉଥିଲ କି?
ସମ୍ଭବ ମୋ କଥା ଶୁଣି ଦେଇଛନ୍ତି କି?